ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ରାଜ୍ୟ ରାଜନୀତିରେ ନିଆଁ ଲଗାଇଛି ବିଧାୟକଙ୍କ ବର୍ଦ୍ଧିତ ଦରମା ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତା ଚିଠି ଲେଖିବା ପରେ ରାଜନୈତିକ ଝଡ଼। ନବୀନଙ୍କ ସିମ୍ପାଥି ଷ୍ଟଣ୍ଟକୁ ନେଇ ବର୍ଷିଲେ ଉଭୟ ବିଜେପି ଓ କଂଗ୍ରେସ। ବିଧାୟକଙ୍କ ବର୍ଦ୍ଧିତ ଦରମା ବିଲ୍କୁ ସମର୍ଥନ କଲେ, କିନ୍ତୁ ବିରୋଧ ପରେ ବର୍ଦ୍ଧିତ ଦରମାକୁ ଅଗ୍ରାହ୍ୟ କଲେ। ନବୀନଙ୍କ ସିମ୍ପାଥି ଷ୍ଟଣ୍ଟକୁ ନେଇ ବର୍ଷିଲେ ବିଜେପି ଓ କଂଗ୍ରେସ। ଗତକାଲି ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମାକୁ ଗ୍ରହଣ ନ କରିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ତେଜିଛି ରାଜନୀତି। ଖୋଦ୍ ବିଜେଡି ବିଧାୟକ କହିଛନ୍ତି, ନବୀନ ବାବୁ ଦରମା ଉପରେ ନିର୍ଭର କରନ୍ତି ନାହିଁ, ଆମେ ନିର୍ଭରଶୀଳ। ଏହା ବ୍ୟକ୍ତିଗତ ନିଷ୍ପତ୍ତି, କିନ୍ତୁ ଅନ୍ୟ ବିଧାୟକଙ୍କୁ ସେ ବାରଣ କରିନାହାନ୍ତି। ଅନ୍ୟପଟେ ବିଜେପି ଓ କଂଗ୍ରେସ ନବୀନଙ୍କ ଏହି ନିଷ୍ପତ୍ତିକୁ ଡ୍ରାମା ବୋଲି କହି କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଯଦି ନବୀନ ବାବୁଙ୍କ ଏତେ ଉଦାରତା ଥିଲା, ତେବେ ବିଲ୍ ଆଲୋଚନା ବେଳେ ନବୀନ କାହିଁକି ଅନୁପସ୍ଥିତ ଥିଲେ ବୋଲି ପ୍ରଶ୍ନ କରିଛନ୍ତି। ଯଦି ନବୀନ ବିରୋଧ କରିଥାନ୍ତେ, ତାହେଲେ ହୁଏତ ସରକାର ଏ ବିଲ୍କୁ ପାରିତ କରିନଥାନ୍ତେ ବୋଲି ବିଜେପି କହିଛି। କଂଗ୍ରେସ କହିଲା, ପଦାରେ ପଡ଼ିଛି ନବୀନଙ୍କ ଡବଲ ଷ୍ଟାଣ୍ଡାର୍ଡ।
ସେ ନିର୍ଦ୍ଦେଶ ନାହିଁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେ ଆପଣମାନେ ସମସ୍ତେ ତ୍ୟାଗ କରନ୍ତୁ, ତା ନାହିଁ, ଏକ ନିର୍ଦ୍ଦେଶ ନାହିଁ। ତାପରେ ଦ୍ୱିତୀୟ କଥା ହେଲା, ବିଜେଡ଼ି ପା ଏ ସଂକ୍ରାନ୍ତରେ ଦାବି କରିଥିଲା ଗୃହରେ, ତାପରେ ବିଜେଡ଼ି ପା ଇଏ ବିଲ୍କୁ ସମର୍ଥନ କରିଥିଲା, ଆଉ ତେଣୁ ପୁଣି ତାକୁ ବିରୋଧ କରିବାର ପ୍ରଶ୍ନ ଉଠୁଛି କାହିଁକି?
ବିଧାନସଭାରେ ତାଙ୍କୁ ସ୍କୋପ୍ ଥିଲା କହିବା ପାଇଁ, କାହିଁକି ଆସିଲେ ନାହିଁ, କାହିଁକି ତାଙ୍କ ମତ ରଖିଲେ ନାହିଁ? This is nothing but politics being played.
ଏଟା ଗୋଟେ ଡ୍ରାମା କରୁଛନ୍ତି, ଡ୍ରାମା। ନବୀନ ବାବୁ ଏ ଡ୍ରାମାକୁ ଆଉ ଲୋକ ଗ୍ରହଣ କରୁନାହାନ୍ତି। ରାଜନୀତିକ ଜୀବନରେ ଆପଣ ଯେଉଁ ଖର୍ଚ୍ଚ କରିବାକୁ ପଡ଼ୁଛି, କ'ଣ ସରକାର ସେ ଖର୍ଚ୍ଚ ଦେଇପାରିବେ କି? ଦେଇପାରିବେନି, କେବେ ବି କୌଣସି ସରକାର ଦେଇପାରିବନି।
ଯେତେବେଳେ ବିଲ୍ ପାରିତ ହେବାକୁ ଯାଉଥିଲା ବିଧାନସଭା ଗୃହ ଭିତରେ, ସେତେବେଳେ ବିଜୁ ଜନତା ଦଳର ସମସ୍ତ ସଦସ୍ୟ ଏବଂ ତାଙ୍କର ଚିଫ୍ ହ୍ୱିପ୍ ମଧ୍ୟ ସମସ୍ତେ ଉପସ୍ଥିତ ରହି ତାଙ୍କର ବିଜେପି ଯେଉଁ ବିଲ୍ ମାନେ ଦରମା ବୃଦ୍ଧି କରିବା ପାଇଁ ଯେଉଁ ବିଲ୍ଟା ଆଣିଥିଲା, ସେ ବିଲ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କଲେ। ପୁଣି ଏବେ ଗୋଟେ ପଲିଟିକାଲ ଷ୍ଟଣ୍ଟ ନେବା ପାଇଁ ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ସିଏ କହୁଛନ୍ତି ମୁଁ ବର୍ଦ୍ଧିତ ଦରମା ନେବି ନାହିଁ।
ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ବିଧାନସଭାରେ ପାରିତ ହେବା ପରେ ଏବେ ରାଜ୍ୟପାଳଙ୍କ ଅନୁମୋଦନ ପାଇଲା ପରେ ଆଇନରେ ପରିଣତ ହେବ। ସମ୍ବିଧାନ ବିଶାରଦଙ୍କ ମତରେ ରାଜ୍ୟପାଳ ବିଧାନସଭାରେ ପାରିତ ବିଲ୍କୁ ନେଇ ତିନିଟି ଦିଗରେ ନିଷ୍ପତ୍ତି ନେଇପାରିବେ। ହୁଏତ ଏହାକୁ ଅଗ୍ରାହ୍ୟ କରିଦେଇପାରନ୍ତି, ପୁନର୍ବିଚାର ପାଇଁ ପଠାଇ ପାରନ୍ତି, ନଚେତ୍ ଅନୁମୋଦନ ଦେଇପାରିବେ। ତେବେ ସାଧାରଣତଃ ରାଜ୍ୟପାଳ ବିଧାନସଭାରେ ପାରିତ ବିଲ୍କୁ ଅନୁମୋଦନ ଦେଇଥାନ୍ତି, କିନ୍ତୁ ଲୋକଙ୍କ ସ୍ୱାର୍ଥ ଓ ଜନତାଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ରାଜ୍ୟପାଳ ଦୃଷ୍ଟାନ୍ତମୂଳକ ନିଷ୍ପତ୍ତି ନେଉଛନ୍ତି ନା ନାହିଁ ତାକୁ ଅପେକ୍ଷା।
ଯେହେତୁ ସବୁ ଉପସ୍ଥିତ ବିଧାୟକକୁ ସମର୍ଥନ କରିଛନ୍ତି, ତେଣୁ ରାଜ୍ୟପାଳକୁ ୱିଥହେଲ୍ଡ କରିବା ବା ପ୍ରତ୍ୟାବର୍ତ୍ତନ କରିବା ଏହାର ସମ୍ଭାବନା ବହୁତ କମ୍ ଅଛି, ଯାହା ମୁଁ ଅନୁଭବ କରୁଛି। କିନ୍ତୁ ଆଇନଗତ ବ୍ୟବସ୍ଥା ହେଉଛି ରାଜ୍ୟପାଳଙ୍କ ସ୍ୱୀକୃତି ଦରକାର ଏଇଟା ଆଇନରେ ପରିଣତ ହେବା ପାଇଁ।
ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇ ନବୀନଙ୍କ ଅଗ୍ରାହ୍ୟ ପରେ ରାଜନୈତିକ ବୟାନବାଜି ଜୋର ଧରିଛି। ଖୋଦ୍ ବିଜେଡି ମୁଖିଆ ନିଜ ଦଳକୁ ଅକଳରେ ପକାଇ ଦେଇଥିଲା ବେଳେ ଆଗକୁ ଦଳ ଭିତରେ ଅଧିକ କନ୍ଦଳ ଦେଖାଦେବ ବୋଲି ଆକଳନ କରାଯାଉଛି। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସ, ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।